ସବୁକଥା ଗୋଟେ ପ୍ରାୟୋଜିତ କରିବା ଗୋଟେ ଧାରାବାହିକ ଚିରାଚରିତ ଅଭ୍ୟାସ ବିଜେପିର। ସେଥିରେ ଆମେ ଅନେକ ଗରିବ ଗୁରୁବା ଲୋକର ମାଆର ଯିଏ ଦୁସ୍ଥିତିରେ ଅଛି ତାର ଘର ହେଇପାରିଥାନ୍ତା ଏବଂ ବିଭିନ୍ନ ଭାବରେ ତାକୁ ଏଲିମିନେଟ୍ କରିବା ପାଇଁ ଯେତିକି ବି ଚୂଡ଼ାନ୍ତ ହେଇଥିଲା 15-16 ଲକ୍ଷକୁ 20 ଲକ୍ଷକୁ 15 ଲକ୍ଷ, ତାପରେ କାଟି କାଟି ଆହୁରି ଲୋକଙ୍କୁ ବଞ୍ଚିତ କରାଯାଇଛି। 8,17,000 ମାତ୍ର ଦିଆଯାଇଛି, ଯେଉଁଥିରେ କି 50% 40%ରୁ ଉର୍ଦ୍ଧ୍ୱ ରାଜ୍ୟ ଦେଉଛି, ତାର ସେୟାର କରୁଛି। ତେଣୁ ଆମର ଦାବି, ମାଆମାନଙ୍କର ଦାବି ଯେ ଏକୁ ଉପଯୁକ୍ତକୁ ଦିଆଯାଉ। ଉପଯୁକ୍ତ ଲୋକ ପାଇବା ପାଇଁ ଯେଉଁ ଘର ସଂଖ୍ୟାର ଆବଶ୍ୟକ ତାକୁ ଆଉ ଦୟା ନ ଦେଖେଇ ଯେମିତି 2-3 ବର୍ଷ ଟାଳଟୁଳ କଲେ, କେନ୍ଦ୍ର ତୁରନ୍ତ ତାକୁ ବର୍ଦ୍ଧନ କରୁ ଏବଂ ରାଜ୍ୟକୁ ତାର ହକ୍ ଦେଉ ଏବଂ ଆମେ ପୂର୍ବଭଳି ବାତିଲ କରି ଶତକଡ଼ା 100 ଏହାର ଅନୁଦାନକୁ ଗ୍ରାମୀଣ ଆବାସକୁ ଦିଆଯାଉ। ନେମ୍ପ୍ଲେଟ୍ ପାଇଁ ଯଦି ଏତେ ପ୍ରତିଯୋଗିତା, ପୁରା ନେମ୍ପ୍ଲେଟ୍ ଆହୁରି ଚିକ୍ ଚିକ୍ କରି ମାରନ୍ତୁ। ତଦନ୍ତ ଯେତେବେଳେ ହାଇକୋର୍ଟର ମାନ୍ୟବର ଜଣେ ରିଟାୟାର୍ଡ ଜଜ୍ଙ୍କୁ ମାନ୍ୟବର ହାଇକୋର୍ଟଙ୍କ ଅବଗତି କରେଇ ତାକୁ ଟ୍ରାନ୍ସପାରେଣ୍ଟ ୱେରେ କରାଯିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନବୀନ ବାବୁ ବିଧାନସଭାରେ ତାକୁ ଘୋଷଣା କରିସାରିଛନ୍ତି ଏବଂ ଦରକାର ହେଲେ ପୃଥିବୀର ଉନ୍ନତ ସଂସ୍ଥାମାନଙ୍କର ମଧ୍ୟ ସହଯୋଗିତା ନିଆଯାଉଛି। ତେଣୁ ସେତେବେଳେ ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟରେ। ତେଣୁ ଆମେ ଏ ଘଟଣା ମୁଁ ତ ସେ ବାରମ୍ବାର ଆମେ କହୁଛୁ, ବିଧାନସଭାରେ ବି ଆଲୋଚନା ହେଇଛି, ଆଲୋଚନାର ଫୋରମ୍ ବି ଅଛି ଏବଂ ସେ ବିଷୟରେ ବି ଆମର ଗୋଟେ ରିଜଲ୍ୟୁସନ୍ ମାନ୍ୟବର ବିରୋଧୀ ଦଳର ମୋସନ୍ ଗୋଟେ ସେମାନେ ଆଲୋଚନା କରିଛନ୍ତି, ତାକୁ ବି ସରକାରୀ ଦଳ ସହମତ ଆମେ ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟିରେ ବି ଦିଆଯାଇଥିଲା। ତେଣୁ ଆଲୋଚନା କରୁଛନ୍ତି ଫୋରମ୍ରେ, ତେଣୁ ଲେଟ୍ ଦେମ୍ ୱେଟ୍। ସେ କଥା ଇଣ୍ଟେନସନ୍ ତାଙ୍କର ସେ ଜାଣିଥିବେ, କିନ୍ତୁ ଏଇଟା ଜଣା ଯେ ନିର୍ବାଚନ ଆସିଲେ ସମସ୍ତେ ଆକ୍ଷେପ ପ୍ରତି ଆକ୍ଷେପଟା ହୁଏ। କିନ୍ତୁ ମୂଳ କଥା ହେଉଛି ଯେଉଁ ଘଟଣା ହେଇଛି, ଜଣେ ଯେଭଳି ଦୁଃଖଦ ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ମୃତ୍ୟୁ ହେଲା ଏବଂ ପୋଲିସ କେଉଁ ପରିସ୍ଥିତିରେ ଏବଂ କେଉଁ ସ୍ଥିତିରେ ହେଲା, ଯିଏକି ମାନେ ତାର ତଦନ୍ତ ଚାଲିଛି ଏବଂ ତାର ସତ୍ୟ ଉଦ୍ଘାଟିତ ହେବ। ସବୁ କଲେ ଭାରତବର୍ଷ ଯେଉଁଠି ପାଉଛି ଆନ୍ତର୍ଜାତିକ ସ୍ତରରେ, ତାହେଲେ ଆମେ କହିବା ମୋଦିଜୀ ପ୍ରାୟୋଜିତ କରିଛନ୍ତି। ସବୁକଥା ଗୋଟେ ପ୍ରାୟୋଜିତ କରିବା ଗୋଟେ ଧାରାବାହିକ ଚିରାଚରିତ ଅଭ୍ୟାସ ବିଜେପିର।